ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦୋସାର ରେସିପି ନେଇକି ଆସିଛି, ଯୋଉ ଦୋସାଟାକୁ ଆମେ ବିନା ଦୋସା ତାୱାରେ ବନେଇବା। ଘରେ ନର୍ମାଲି ମିଳୁଥିବା ତାୱାରେ ଆଜି ଆମେ ଏ ଦୋସା ବନେଇବା। ତା ସହିତ ଯୋଉ ଦୋସା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି, ସେଇଟା ସୁଜିରେ ବନେଇବି। ଏଥିରେ ମୁଁ ବିଲକୁଲ ବି ଯୋଉ ଦୋସା ଚୁନା ୟୁଜ୍ କରିନି। ସୁଜିରେ କେମିତି କ୍ରିସ୍ପି ଦୋସା ବନେଇବା, ଆସନ୍ତୁ ଦେଖିନେବା। ଏ ଦୋସା ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡିଏଣ୍ଟସ ଦରକାର। ତା ପାଇଁ ମୁଁ ଏଠି ଗୋଟେ କପ୍ ନେଇଯାଇଛି ପତଳା ଦାନାବାଲା ସୁଜି ନେଇଯାଇଛି। ତା ସହ ନେଇଛି ଅଟା, ଯେଉଁ ଅଟା କି ଆମେ ନର୍ମାଲି ଡେଲି ରୁଟି ବନାଉ, ସେଇ ଅଟା ମୁଁ ଏଠି ନେଇଛି, ଗହମ ଅଟା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର ନେଇଯାଇଛି। ଏବେ ସେଥିରେ ଗୋଟେ କପ୍ ଯୋଉ ସୁଜି ରଖିଛି ତାକୁ ଦେଇଦେବି। ଗୋଟେ କପ୍ ସୁଜିରେ ମନେ ରଖିବେ 2 ବଡ଼ ଚାମଚ ଏଠି ଆମକୁ ଗହମ ଅଟା ଦେବାର ଅଛି, ଆଠୁ ଅଧିକ କି କମ ଦେବାର ନାହିଁ। ଏବେ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଏସବୁକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଇଛି। ଆପଣମାନଙ୍କୁ ଦେଖାଉଛି କେତେ ଚିକଣ ସେ ଏଇଟା ଗ୍ରାଇଣ୍ଡ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଏଇଟା ଯେତେ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେବ, ଦୋସା ପୁରା ସେତେ କ୍ରିସ୍ପି ବନିବ। ଏପଟେ ମୁଁ ଏବେ ଗୋଟେ ବାଉଲ ନେଇଯାଇଛି। ଏବେ ବାଉଲରେ ରଖିଥିବା ସୁଜିକୁ ପକେଇଦେବା। ଏବେ ସେଥିରେ ମୁଁ ଗୋଟେ କପ୍ ରୁ ଅଳ୍ପ ଟିକେ କମ୍ ରଖିଛି ବହଳିଆ ଦହି, ତାକୁ ପକେଇଦେବା। ଦହିକୁ ନର୍ମାଲରେ ରଖିଥିବେ, ଆଦୌ ବି ଦହି ଖଟା ହୋଇନଥିବା ଦରକାର। ଏବେ ରଖିଥିବା ଦହିକୁ ମୁଁ ଏ ସୁଜିରେ ପକେଇ ଦଉଛି ଆଉ ଆକୁ ପୁରା ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲିଣି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ୍ କରିବା ଆଉ ଗୋଳେଇକି ଗୋଟେ ବ୍ୟାଟର ରେଡି କରିବା। ଏକାଥରକେ ସବୁତକ ପାଣି ପକେଇ ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଆକୁ ଗୋଳେଇ ଚାଲିବା। ଯେମିତି ନର୍ମାଲି ଆମେ ଚକୁଳି ବନାଉ, ସେଇ ସେପ୍ର ଆମେ ଏଠି ବ୍ୟାଟର ବନେଇଦେବା। ଏଠି ଆମର ବ୍ୟାଟର ବନିଯାଇଛି। ଏବେ ଆକୁ କଭର କରିକି 10 ମିନିଟ୍ ପାଇଁ ରଖିଦେବା। ଯେହେତୁ ଆମେ ସୁଜିରେ ବନାଉଛୁ, ତ ଆକୁ 10 ମିନିଟ୍ ପାଇଁ ହିଁ ରଖିବା, ଅଧିକ ସମୟ ରଖିବା କିଛି ବି ଦରକାର ନାହିଁ। ଏଠି ମୁଁ ଆକୁ 10 ମିନିଟ୍ କଭର କରିକି ରଖିଦଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦୋସା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଚଟଣି ବନେଇକି ଦେଖେଇବି। ତା ଚଟଣି ବନେଇବା ପାଇଁ କଣ କଣ ସବୁ ଇନଗ୍ରିଡିଏଣ୍ଟସ ଦରକାର, ଫାର୍ଷ୍ଟ ଆସନ୍ତୁ ଦେଖିନେବା। ତା ପାଇଁ ମୁଁ ଏଠି ହାଫ କପ୍ ରୁ ବି କମ୍ ନେଇଯାଇଛି। ଏଠି ମୁଁ ବୁଟ ଡାଲି, ତା ସହିତ ଭଜା ବାଦାମ କିଛି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ତା ସହିତ ଅଳ୍ପ କିଛି ଅଦାକୁ ନେଇଛି ଆଉ ଫାଳେ ନଡ଼ିଆକୁ ଛୋଟ ଛୋଟ କରିକି କାଟି, ଫାଳେ ନଡ଼ିଆକୁ ଛୋଟ ଛୋଟ କରିକି ଏଠି ମୁଁ କାଟିକି ନେଇଛି। ଏବେ କଟା ନଡ଼ିଆକୁ ବ୍ଲେଣ୍ଡିଂ ଜାରରେ ଦେଇଦେବା। ରଖିଥିବା ବୁଟ ଡାଲିକୁ ବି ଆଧିରେ ଦେଇଦେବା। ଯଦି ଆପଣଙ୍କ ପାଖରେ ଭଜା ବୁଟ ଡାଲି ନାହିଁ, ତ ନର୍ମାଲି ଘରେ ମିଳୁଥିବା ବୁଟ ଡାଲିକୁ ଆପଣମାନେ କଡ଼େଇରେ ଜଷ୍ଟ ଅଳ୍ପ ଟିକେ ଭାଜି ନେବେ ଆଉ ତାକୁ ଦେଇଦେବେ। ଏବେ ରଖିଥିବା ବାଦାମକୁ ଦେଇଦେବା, ରଖିଥିବା ଅଦା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଚଟଣିକୁ ମୁଁ ଏଠି ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି ଆଉ ଅଳ୍ପ ଟିକେ ଏଥିରେ ପାଣି ଆଡ୍ କରିକି ମୁଁ ଆକୁ ଗ୍ରାଇଣ୍ଡ କରିଥିଲି। ଏବେ ଚଟଣି ତ ଏଠି ରେଡି ହୋଇଯାଇଛି। ଏବେ ଏଥିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଏଠି ମୋର ଜଷ୍ଟ ହାଲକା ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ସୋରିଷ ତେଲ ଅଳ୍ପ ଟିକେ ପକେଇଦେବା। ତେଲ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ଶୁଖା ଲଙ୍କା ପକେଇଦେବା। ଲଙ୍କା ଫୁଟିଲାଣି। ଏବେ ରଖିଥିବା ସୋରିଷକୁ ପକେଇବା। ସୋରିଷ ଏଠି ତ ଫୁଟିଗଲାଣି। ଆଉ କିଛି ଭୃସଙ୍ଗ ପତ୍ର ମୁଁ ଏଠି ରଖିଛି, ଏବେ ତାକୁ ପକେଇଦେବା ଆଉ ଆକୁ ଭଲସେ ଫୁଟେଇ ନେବା। ଏଇଟା ଫୁଟି ଯାଇଛି। ଏବେ ଏ ଛୁଙ୍କକୁ ନେଇକି ଚଟଣିରେ ଭଲସେ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇଦେବା। ଏଠି ତ ଆମର ଚଟଣି ରେଡି ହୋଇଯାଇଛି, ଆକୁ ସାଇଡ୍ କରିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା।
ଦୋସାକୁ କଭର କରିକି ରଖିବାର ଏଠି ମୋର 10 ମିନିଟ୍ ହୋଇଗଲାଣି। 10 ମିନିଟ୍ରୁ ଅଧିକ ଟାଇମ୍ ଆଦୌ ବି ରଖିବେନି। ଏବେ ମୁଁ କଭର ବାହାର କରିକି ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଏଇଟା ଟିକେ ମୋଟା ମୋଟା ଅଛି। ଏବେ ଏଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇ ଦେଉଛି ଆଉ ଖାଇବା ସୋଡ଼ା ପକଉଛି। ଖାଇବା ସୋଡ଼ା ଏଥିରେ ମନେ କରିକି ପକେଇବେ। ପକେଇ ଦେଇଛି ଆଉ ଆକୁ ଭଲସେ ଗୋଳେଇ ଦେଇଛି। ମୁଁ 2 ପିଞ୍ଚ ଏଠି ଖାଇବା ସୋଡ଼ା ନେଇଛି। ଏବେ ତ ବ୍ୟାଟର ଆମର ରେଡି ହୋଇଯାଇଛି। ଏବେ ବ୍ୟାଟରକୁ ସାଇଡ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ନର୍ମାଲି ଘରେ ମିଳୁଥିବା ପ୍ୟାନ୍ ମୁଁ ଏଠି ୟୁଜ୍ କରିଛି। ଦୋସା ତାୱା ଏଠି ମୁଁ ୟୁଜ୍ କରିନି। ଆପଣମାନେ ଚାହିଁଲେ ଘରେ ନର୍ମାଲି ମିଳୁଥିବା ଲୁହା ତାୱା କିମ୍ବା ଆଲୁମିନିୟମ ତାୱା ବି ୟୁଜ୍ କରିପାରିବେ। ଏବେ ତାୱା ଜଷ୍ଟ ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ତେଲ ଅଏଲିଂ କରିଦେବା। ତେଲ ଜଷ୍ଟ ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା ଆଉ ଗୋଟେ ସଫା କପଡ଼ାରେ ଆକୁ ପୁରା ଭଲସେ ପୋଛିଦେବା। ସଫା କପଡ଼ା କିମ୍ବା ଟିସ୍ୟୁ ପେପର ବି ଆପଣମାନେ ଚାହିଁଲେ ପୋଛି ପାରିବେ। ପାଣିକୁ ମୁଁ ଏଠି ପୋଛି ଦେଇଛି। ଏବେ ରଖିଥିବା ବ୍ୟାଟରର 2 ବଡ଼ ଚାମଚ ଏଥିରେ ଦେଇଦେବା ଆଉ ଆକୁ ପୁରା ଭଲସେ ଚକୁଳି ସେ ଦେଇଦେବା। ଆକୁ ପୁରା ପତଲା କରିକି ମୁଁ ବ୍ୟାଟରକୁ ଦେଇଦେଇଛି, ଦେଖିପାରୁଥିବେ। ଏବେ ଆକୁ କୁକ୍ ହେବା ପାଇଁ ଛାଡ଼ିବା। ଆକୁ ପୁରା 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବେ। ଆପଣମାନେ ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ଆର କଲର୍ କେତେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ତଳପଟୁ ଦେଖାଯାଉଥିବ, ସେତିକି ବେଳେ ଆଉ ଉପରେ ଅଳ୍ପ ଟିକେ ତେଲ ପକେଇଦେବା ଆଉ ଆକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିଦେବା। ତେଲ ଦେବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ମୁଁ ତ ତେଲ ଦେଇକି ଆକୁ ଭଲସେ ସ୍ପ୍ରେଡ୍ କରିଦେଇଛି। ଏବେ ୟାକୁ କେୟାରଫୁଲି ଭାବରେ ଗୋଟେ ସାଇଡ଼ରୁ ରୋଲ୍ କରିବା। ୟାକୁ କେୟାରଫୁଲି ଭାବରେ ରୋଲିଂ କରିବେ, ଯେହେତୁ ଏଇଟା ବହୁତ ଗରମ ଅଛି ତ ହାତରେ ଲାଗିଯିବାର ବି ଚାନ୍ସେସ୍ ଅଛି। ତ କେୟାରଫୁଲି ଭାବରେ ୟାକୁ ରୋଲ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଦୋସା ତ ଆମର ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ଦୋସା ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ପୁରା ମାର୍କେଟ ଷ୍ଟାଇଲର ଦୋସା। କେହି ବି କହିପାରିବେନି କି ଏଇଟା ଘରେ ବନେଇଛୁ। ଖାଇଲେ ଆପଣମାନେ ଆର ଟେଷ୍ଟ ଜାଣିପାରିବେ, ପୁରା ଟୋଟାଲି ଏଇଟା ମାର୍କେଟ ଷ୍ଟାଇଲର ଲାଗିବ। ତା ସହିତ ଏ ଦୋସା ସହ ମୁଁ ଯେଉଁ ଚଟଣି ବନେଇଛି, ଏଇଟା ବି ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ମାର୍କେଟରେ ମିଳୁଥିବା ଚଟଣି ଠାରୁ ବି ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଆ ସହ ସାମ୍ବର ବି ସର୍ଭ କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଦୋସାକୁ ଏଠି ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଏଇଟା ଲାଗୁଛି। କେହି ବି କହିପାରିବେନି କି ଆକୁ ଆମେ ଘରେ ବନେଇଛୁ। ଆକୁ ଏମିତି ଚଟଣି ସହ ଖାଆନ୍ତୁ, ନିଜେ ଖାଆନ୍ତୁ, ନିଜର ଫ୍ରେଣ୍ଡସ୍ ରିଲେଟିଭଙ୍କୁ ବି ଖୁଆନ୍ତୁ। ଆଶା କରୁଛି ଆଜିର ଏଇ ଦୋସା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।